ବହୁତ ଦିନ ପରେ ଆମେ ଏଇଟା ବାଇକ୍ରେ ଯାଉଛୁ ଆମ ଗାଁକେ।
ଏଇଟା ମୁଇଁ ଲେଟ୍ରେ ଏଇଟା ଦଉଛେଁ। ଆଉ ଏଇଟା ଶୁକ୍ରବାର ଦିନ ନା ସକାଳର 7 ବଜାର ଭିଡ଼ିଓ ଏ। ଏଇଟା ଆମେ ଆମର୍ ଗାଁକେ ଯାଉଛୁଁ ଆଉ ବହୁତ ଦିନ ପରେ ଆମେ ବାଇକ୍ରେ ଯାଉଛୁଁ। ଆମେ ଆଗେ ବହୁତ ଥର ଯାଉଥିଲୁ, ବାକି ଏଥର ନା ନିନି ଗାଡ଼ିରେ ଖାଲି ଶୁଇସି ବୋଲିକିନା ଏଥର ଆମେ ନାଇଁ ଯିବାର୍ନ। ବେଲେ ଏଇଟା ଆମେ ଯାଉଥିଲୁ ବହୁତ ଦିନ ପରେ ଆଉ ବହୁତ ହସି ମଜାକ କରିକିନା ସମସ୍ତେ ଯାଉଥିଲୁ। ଆଉ ନିନି ଆମେ ସେ ପୁରା ତ ନାଇଁ କହନ କେତେ ଇଏ ହଉଥିଲା ମାମୁଁ ଘର ଯାଉଛେଁ ବୋଲି। ଏଇଟା ଖାଇଲୁ ପିଇଲୁ ଆମେ ବାଟେ ଆଉ ଏଇଟା ଯାଉଥିଲୁ। ଆଉ ବାଟେ ଏନ୍ତା ହେଇଯିବା ବୋଲି ଆମେ ଆଉ ନାଇଁ ଜାନି। ବହୁତ କିଛି ହେଇଗଲା ବାଟେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ସବୁ କହି ବି ନାଇଁ ପାରେ। ଆଉ ଏଇଟା ତଲପଟିଆ ଛକ୍ ଏ, ଯେନ୍ଟାକି ମୁଇଁ ଟିକେ ଜଷ୍ଟ ମାନେ ଅଧା ଘଣ୍ଟା ପରେ ଭିଡ଼ିଓଟା କରିଥିଲି, ଯେନ୍ଟାକି ସବୁ ଇଏ ହେଇଥିଲା। ଆଉ ଇ ଗାଡ଼ିଟା ଆମକୁ ଧକ୍କା ଦେଇଥିଲା ଆଉ ଆକ୍ସିଡେଣ୍ଟ କରିଥିଲା, ଯେନ୍ଟାକି ଭଗବାନଙ୍କର ଦୟାରୁ ଆମେ ସମସ୍ତେ ଭଲରେ ଭଲ୍, ମାନେ କାହାରି କିଛି ହେଇନାହିଁ। ଆଉ ତାରପରେ ବହୁତ କିଛି ହେଇଗଲା। ପୁଲିସ ଆସିକି ସବୁ କିଛି, ଜିଜୁମାନେ ସମସ୍ତେ ଆସିଲେ। ଆଉ ସାନ ଜିଜୁ କହିଲେ, ମୋର୍ ଗାଡ଼ିଟା ନେଇକି ପଲ, ତୁମର୍ ଗାଡ଼ି ତ ଭାଙ୍ଗି ଯାଇଛେ ବୋଲି କହିଲେ। ତାରପରେ ଆମେ ତିନି ଜଣ ଜିଜୁ ଘରେ ସେ ରହିଗଲେ ସେନ, ଆମେ ଏଇଟା ଘରକେ ଗଲୁ। ତାରପରେ ଏଇଟା ଘରକେ ପହଞ୍ଚିଲୁ ପରେ ଆମର ଆଉ କିଛି ହୋସ୍ ମାନେ କିଛି ବି ଭଲ୍ ଇଏ ନାଇଁ ଥିଲା। ବେଲେ ଫିର୍ ବି ମୁଇଁ ଏଇଟା ଘରେ ବସ୍ଲୁ ଅଧା ଘଣ୍ଟା ଉପରେ, ଲେଟ୍ ହେଇଥିଲାନ ବହୁତଟେ। ବେଲେ ସେ ଯାହାର୍ ଘରକେ ଯାଉଥିଲୁ, ମାନେ ଜାଣା ଯେନ୍ କାମ୍ର ଲାଗି ଯାଉଥିଲୁ, ତାଙ୍କର୍ ଘରକେ ଏଇଟା ପହଞ୍ଚିଲୁ। ଆଉ ଇଟା ତାଙ୍କର୍ କାମ୍ ବେଲେ ମୋର୍ କାକାର ତାଙ୍କର୍ ନାତେନ୍ ଛୁଆର ଏଇଟା ଭାତ ଖୁଆ କରୁଥିଲେ। ବେଲେ ସେଥିର୍ ଲାଗି ଆମେ ଏଇଟା ଯାଉଥିଲୁ। ଆଉ ବାଟେ ଏତେ ବଡ଼ ଦୁର୍ଘଟଣାଟେ ଘଟିଯିବା ବୋଲି ଆମେ କେବେ ନାଇଁ ଭାବି, କିନ୍ତୁ ଭଗବାନର ଦୟା ବହୁତ ବଡ଼ ଯେ କାହାରି କିଛି ନାଇଁ ହୁଏ, ନାଇଁ ହେଇ। ଆଉ ଏଇଟା ନିନିର ଭାତ ଖୁଆ ହଉଛେ, ଦେଖୁନ୍ ଇ ନିନିର ଭାତ ଖୁଆ। ବାକି ଭିଡ଼ିଓ ଗୁଟା ମୁଇଁ ବେଶୀ କିଛି କରି ବି ନାଇଁ, କାଁଜେ ବେଲେ ମନ୍ ଠିକ୍ ଥିଲେ ତ କାଣା କରବ। ହେନ୍ତି ଗୋଡ଼ ହାତ ଥରୁଥିଲା, ଯେନ୍ଟାକି ଆମେ ମରନ୍କେ ମାନେ ଆମର୍ ଆଖିରେ ପୁରା ଦେଖିକିନା ଆମେ ଜିକିନା ଯାଇଥିଲୁ, ଯେନ୍ଟାକି ଯମ୍ର ମୁହଁନୁ ଭଗବାନ ଆମକୁ ଫେରେଇକିନା ନେଇଥିଲେ। ଆଉ ପୁରା ଗାଡ଼ିର ପୁରା ତଲେ ଆମେ ରହିଯାଇଥିଲୁ, ଯେନ୍ଟାକି ବାଇକ୍ର ପଛ ସାଇଡ଼୍ ଆଉ କିଛି ନାଇଁ ଥିଲା କହିଲେ ଚଲେ। ଆଉ ତାର୍ ପରେ ଇନ୍କେ ଆସ୍ଲା ପରେ ସମସ୍ତେ ପଚରଉଥିଲେ, କେନ୍ତା ହେଲ, କାଣା ହେଲ ବୋଲି। ଆଉ କାହାରି ମନ୍ ବି ଠିକ୍ ନାଇଁ ଥିଲା। ଆଉ ବେଲେ ସେଥିର୍ଲାଗି ବୋଲି ଆମେ ସେ ଜାଗାରେ ବେଶୀ ଟାଇମ୍ ବି ନାଇଁ ରହି, କାଁଜେ ବେଲେ ଗୋଡ଼ ହାତ ହେନ୍ତେ ଥରଥରଉଥିଲା। ବେଲେ ଇନେ ନିନିକେ ଦିଆ ଦୁଇ କରିଦେଲୁ ଆଉ ଭଗବାନ ପାଖେ ଦର୍ଶନ ବି କଲୁ। ସତ୍ୟନାରାୟଣ ଭଗବାନଙ୍କର ପୂଜା ହଉଥିଲା, ନାଁ ଦିଆ ହେଲା, ଭାତ ଖୁଆ ହେଲା। ବେଲେ ଭଲ୍ସେ ଠିକ୍ସେ କିଏ ଆସିଥିଲା, କାଣା ଆସିଥିଲା କିଛି ବି ନାଇଁ ଦେଖିନ। ଆଉ ଇଟା ଯେତ୍କି ବାହାରେ ଯେତ୍କି ଜଣ ଥିଲେ, ଯେନ୍ ଜାଗାରେ ମୁଇଁ ଭିଡ଼ିଓଟା କରିଛେଁ, ହେତ୍କି ଜଣ ଯେ ଯେ ଥିଲେ ଦେଖିଛୁ। ଘର୍ ଭିତର୍ ଆଡ଼େ ବି ନାଇଁ ଯାଇନ ତାଙ୍କର୍। ଆଉ ଭଲ୍ ହିଁ ନାଇଁ ଲାଗୁଥିଲା କିଛି। ଆଉ ପୋଲିସ୍ ପାଖ୍ନୁ ଫୋନ୍ ବି ଆସୁଥିଲା। ସେ ମାନେ ଡ୍ରାଇଭରଟାକେ ରଖା ହେଇଥିଲା ଥାନାରେ, ଗାଡ଼ିଟା ବି ସିଜ୍ କରା ହେଇଯାଇଥିଲା ସେନ। ଆଉ ଜିଜୁମାନେ ସେନ ଥିଲେ, ସେ ଲେଖାପଢ଼ା ଏସବୁ। ଆଉ ଆମେ ବହୁତ ଇଏ ହେଇଯାଇଥିଲୁ ବୋଲି ଆମକୁ ଘରକୁ ପଠେଇଦେଲେ। ଆଉ ଏଇଟା ସେ ବୋହୂ ଭାତ ଖାଉଥିଲେ। ବେଲେ ନିନିକେ ହେଟା କହିଲେ, ମୋତେ ନିନିକେ ଖୁଏଇଦେବ ଟିକେ କହିଲେ। ବେଲେ ହେଟା ମୁଇଁ ନିନିକେ ଟିକେ ଟିକେ ଖୁଏଇ ଦଉଥିଲି। ଭଲ୍ ନାଇଁ ଲାଗଲେ କି ଜାଣା କଲେ ହେଲେ ଲୋକ୍ ବାକ୍ ଭିତରେ ଆଉ ମାନେ ଭଲ୍ସେ ହସି ଖୁସିକି ରହେବାଟା ହିଁ ଭଲ୍ ଏ। ବେଲେ ସେଥିର୍ଲାଗି ନିନିକେ ଏଇଟା ଖୁଏଇଦେଲୁ। ଏଇଟା ମୋର୍ କାକାର ଝି ସାନ୍ଟା ରିଙ୍କି ଏ, ସେ କହୁଥିଲା, ନାନୀ ଏଇଟା କେନ୍ତା ହେଲ କାଣା ବୋଲିକିନା ହେଟା ସେ ପଚରଉଥିଲା। ଆଉ ସମସ୍ତେ ହେଇ ଗୁଟେ କଥା ହିଁ ପଚରଉଥିଲେ, ଆଉ କାହାରି ମନ୍ ବି ଠିକ୍ ନାଇଁ ଥାଇ। ଆମକୁ ମାନକୁ ଦେଖିଲେ ପରେ ଭଲ୍ ଲାଗ୍ଲା ସମସ୍ତଙ୍କୁ। ଆଉ ମା ଘର୍ ଯାଉଥିବ ଆଉ ଏନ୍ତା ହେଇଗଲେ ନା ବହୁତ ଖରାପ ଲାଗ୍ସି। ହେଲେ କହେସନ୍ ଆଘର ପୂର୍ବଜମାନେ ଯେନ୍ ଆମର୍ କହିଛନ୍, ରଖିଲେ ହରି ମାରିବ କିଏ ବୋଲି। ଭଗବାନ ତ ଆମ୍କେ ରଖବାର୍ ଥିଲା, ଆଉ କାଣା ହେଲେ କିଏ କାଣା କର୍ତା। ତାର୍ପରେ ଏଇଟା ଖାଇବାର୍ ଲାଗି ବସିଥିଲୁ ଆଉ ସମସ୍ତେ ଟିକେ ମିକେ କରି ଖାଇଲୁ। ତାର୍ପରେ ସେନୁ ପଲେଇ ଆସ୍ଲୁ। ଆଉ ଏଇଟା ଆମର୍ ଘର୍ ବାଟେ ହନୁମାନ ଭଗବାନଙ୍କର ଏଇଟା ମନ୍ଦିରଟେ ବନିଛେ। ମୁଇଁ ଯେନ୍ଟାକି ପ୍ରତିଷ୍ଠା ହେଲା ବେଲେ ନାଇଁ ଯାଇ, ବେଲେ ଟିକେ ମୁଇଁ ଭିଡ଼ିଓ କଲି ଇଟା। ଆଉ ଭଗବାନ ପାଖେ ମୁଡ଼ିଆ ବି ମାରଲୁ। ଆଉ ଏଇଟା ଛୁଆମାନେ ରାତି ଏ ନାଚା ଡେଗା କରୁଥିଲେ। ମନଟା ଯେତେ ଭଲ୍ ନାଇଁ ଥିଲେ ବି ଛୁଆମାନଙ୍କୁ ଏନ୍ତା ଦେଖିଲେ ବହୁତ ଭଲ୍ ଲାଗ୍ସି। ବେଲେ ଏଇଟା ନଚା ଡେଗା କରୁଥିଲେ ଆଉ ଦେଖଲୁ ଟିକେ ଏଇଟା ମାନେ ସବୁ ଇଏ କଲୁ। ଆଉ ପୁରୁଣା ଘର ଆଡ଼େ ହେନ୍ତେ କିଛି ବେଲେ କିଛି ଭଲ୍ ନାଇଁ ଲାଗୁଥିଲା। ବେଲେ ପୁରୁଣା ଘର ଆଡ଼େ ଆମେ କହିଲୁ, ଗରମ ହେନ୍ତେ ଲାଗୁଛେ ଆଉ ଭଲ୍ ବି ନାଇଁ ଲାଗ୍ବାର୍। ପୁରୁଣା ଘର ଆଡ଼େ ଆମେ ଦୁଆରେ ଫେନ୍ ଫୁନା ଲଗେଇକି ଶୁଇମୁ କହିଲୁ। ଆଉ ଆମେ ହିଆଡ଼େ ଶୁଇଥିଲୁ, ବାକି ସମସ୍ତେ ନୂଆ ଘର ଆଡ଼େ ଶୁଇଥିଲେ। ଆଉ ବହୁତ ଭଲ୍ ଲାଗ୍ସି ପୁରୁଣା ଘର ଆଡ଼େ ଏନ୍ତା ଫେନ୍ ଫୁନା ଲଗେଇକି ବହୁତ ଥଣ୍ଡା ଲାଗ୍ସି। ବେଲେ ସେନ ଗଧା ବୁଡ଼ା କଲୁ। ଆର୍ ରାତିରୁ ମାନେ ମୋର୍ ଡର୍ ପଶିଗଲା କି କାଣା କି କାଣା, ମୁଇଁ ତ କହି ନାଇଁ ପାରେ।
ବାକି ରାତିନୁ ମୋର୍ ଦେହ ବହୁତ ଖରାପ ହେଇଗଲା, ଯେନ୍ଟାକି ଯେତ୍କି ଖୁସିରେ ଆମେ ଯାଉଥିଲୁ ସମସ୍ତେ, ଆମେ ନାନୀ ବହେନ୍ ମାନେ ଭେଟ୍ ପଡ଼ମୁ କାଣା ବୋଲିକିନା, ତାର୍ ଅପୋଜିଟ୍ ହେଇଗଲା। ମାନେ ମୋର ଆଉ ଶୁକ୍ରବାର ଦିନ ରାତିରୁ ଆଉ ମୋର୍ କିଛି ଦେହ ଭଲ୍ ନାଇଁ ରହେଲା। ବେଲେ ମୁଇଁ ଶନିବାର ଦିନ ତ କିଛି ବେଲେ କିଛି କାହାକେ ଦେଖିବି ନାଇଁ। ଏଇଟା ରବିବାର ଦିନ ଟିକେ ଭଲ୍ ଲାଗିଥିଲାନ। ବେଲେ ଆଜ୍ଞା ଏଇଟା ଆମର୍ ବାରିଆଡ଼ୁ ବେଲ୍ ଆନଲେ ତୁଲିକିନା, ଆଉ ତୁଲିକିନା କିଛି ଉଡ଼େଇକିନା ଆନଲେ, ପଡ଼ିଥିଲା ଯେ। ଆଉ ଏଇଟା ଛୁଆ ଦୁଇ ଛୁଆ ସାଙ୍ଗେ ଏଇଟା ସେମାନେ ବନଉଥିଲେ, ଆଉ ତମେ ପିଇଲେ ତମକୁ ଭଲ୍ ଲାଗ୍ବା ବୋଲି। ଆଉ ମତେ ଡର୍ ପଶିଗଲା, କାଣା ମୁଇଁ କହି ନାଇଁ ପାରେ, କିନ୍ତୁ ଜର୍, ଝାଡ଼ା, ପେଟ୍ ଚିଆ ବହୁତ କିଛି କାଣା ହେଇଗଲା। ଆଉ ଜୀବନଟା ପାଏନ୍ ଫୁଟକା ଏ, କେତେବେଲେ ଗୁଟେ କାଣା ହେଇଯିସି, ଗୁଟେ ସେକେଣ୍ଡରେ କାଣା ହେସି ଯେ କେହି କହି ନାଇଁ ପାରୁଁ। ଏଥିର୍ଲାଗି ଜୀବନ ଥିବା ଯାକେ ଭଗବାନ ପାଖେ ଆସ୍ଥା ବିଶ୍ୱାସ ରଖିକି ସମସ୍ତଙ୍କର ସାଙ୍ଗେ ମିଳିମିଶିକି ଚଲବାର୍ କଥା। ଆଉ ଭିଡ଼ିଓଟା ଦେଖିବେ, ଭଲ୍ ଲାଗ୍ବା ବୋଲେ ଲାଇକ୍ଟେ କରିଦେବେ। ଆଉ କାଣା କହେମି, ବାଏ।